ସ୍ମଗଲିଂ ଚାଲିଛି ଏଠି, ସ୍ମଗଲିଂ। ଯଦି ଆପଣମାନେ ହସ୍ପିଟାଲ ଯାଉଛନ୍ତି, ତାହେଲେ ଆପଣ ସାବଧାନ, ସତର୍କ ରୁହନ୍ତୁ, ନହେଲେ ଆପଣମାନଙ୍କ ସହିତ ବହୁତ କିଛି ଘଟିପାରେ। ତ ଦେଖନ୍ତୁ, ଯାହାକି ଆପଣ ଯେଉଁ ହସ୍ପିଟାଲକୁ ଯାଉଛନ୍ତି, ଯେଉଁଥିରେ ଆପଣ ବିଶ୍ୱାସ କରୁଛନ୍ତି, ସେ ହସ୍ପିଟାଲ ବା କ୍ଲିନିକକୁ ଯାଆନ୍ତୁ। ଆଉ ଯଦି ଆପଣଙ୍କ ଯାହାକି କାହାକୁ ରୋଗ ହୋଇଛି କିମ୍ବା ଯାହାକି ଡିଜିଜ୍ ହୋଇଛି, ତାହେଲେ ତାହାକୁ ଆପଣ ଛାଡ଼ିକି ଆସନ୍ତୁ ନାହିଁ, ନଚେତ୍ ଯାହାକି ବହୁତ କିଛି ଘଟିପାରେ, ସ୍ମଗଲିଂ ହୋଇପାରେ। ଯେମିତିକି ଜାଣିଥିବେ, ଅନେକ ଏମିତି ହସ୍ପିଟାଲ ଅଛି ଯେଉଁଟାକି ଡେଡ଼୍ ବଡ଼ି ଗୁଡ଼ିକୁ ମଧ୍ୟ ନେଇକି ଯାହାକି ସେମାନେ ରଖିଥାନ୍ତି ଏବଂ ପଇସା କମେଇଥାନ୍ତି। ତ ସେହି ଡକ୍ଟରମାନେ ତୁମେ ବି ନିଶ୍ଚୟ ସେମିତି ଯାହାକି ଯେଉଁମାନେ ସେହିଭଳି କାମ କରୁଛନ୍ତି, ସେମିତି ମରିବେ। ତ ଦେଖନ୍ତୁ, ଯେଉଁମାନେ ବି ଯାଉଛନ୍ତି ହସ୍ପିଟାଲ, ନିଜର ଯାହାକି ସାଙ୍ଗସାଥି କିମ୍ବା ନିଜର ଘରର ପରିବାରର ଲୋକଙ୍କୁ ନେଇକି ଯାଉଛନ୍ତି, ତାଙ୍କୁ ଏକାକୀ ଛାଡ଼ିକି ଆସନ୍ତୁ ନାହିଁ। ତ ଶୁଣିଥିବେ, କେତେବେଳେ ଅଙ୍ଗ ଚୋରି ହେଉଛି, କେତେବେଳେ ଯାହାକି ଅର୍ଗାନ ଚୋରି ହେଉଛି, ତ ଏମିତି ବହୁତ କିଛି ଘଟୁଛି। ତ ଯେଉଁମାନେ ଏମିତି କରୁଛ ନା, ସେମାନେ ନିହାତି ମରିବ। ତ ତୁମେମାନେ ବି ସେମିତି ହୋଇକି ଏକା ମରିବ। ତ ଦେଖନ୍ତୁ କ'ଣ ହେଉଛି, କେତେବେଳେ ଅଙ୍ଗ ଚୋରି କରିନେଉଛନ୍ତି, କେତେବେଳେ କ'ଣ କରିନେଉଛନ୍ତି। ତ ଆଉ ଶୁଣିବାକୁ ମିଳୁଛି ଯେ କେଉଁ ସ୍ଥାନରେ ଯାହାକି ଅକ୍ସିଜେନ୍ ଥାଇକି ମଧ୍ୟ ଦେଉନାହାନ୍ତି, ଅକ୍ସିଜେନ୍କୁ ବିକ୍ରି କରୁଛନ୍ତି। ତ ଆପଣ ଯେଉଁ ହସ୍ପିଟାଲ ବି ଯାଉଛନ୍ତି, ଆପଣ ଯାହାକି ସତର୍କ ସହିତ ରୁହନ୍ତୁ, ସାବଧାନ ରୁହନ୍ତୁ ଏବଂ ଆପଣ ଯାହାକି ଘରେ ସୁସ୍ଥ ରୁହନ୍ତୁ। ଆଉ ଯାହାକି ସାନିଟାଇଜର, ମାସ୍କ ବ୍ୟବହାର କରନ୍ତୁ। ସବୁ ସମୟରେ ମାସ୍କ ବ୍ୟବହାର କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ଯାହାକି ଅକ୍ସିଜେନର ଅଭାବ ମଧ୍ୟ ଦେଖାଦେଇପାରେ। ଯେତେବେଳେ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, ସେହି ସମୟରେ ୟୁଜ୍ କରନ୍ତୁ, ନଚେତ୍ ଆପଣ ଯାହାକି ସବୁବେଳେ ତାହାକୁ ବ୍ୟବହାର କରନ୍ତୁ ନାହିଁ, ନଚେତ୍ ଗଲେ ମାନେ ଫସିଲେ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସତର୍କ ରୁହନ୍ତୁ। ରହୁଛି, take care and bye. Jay Hind, Vande Mataram.